ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଓଡ଼ିଆ ବିଟେକ୍ ଚ୍ୟାନେଲକୁ। ମୁଁ ବିଜୟ। ମୋର ବନ୍ଧୁମାନେ, ଯେଉଁ ଚାଷୀ ଭାଇ ଭଉଣୀମାନେ ଆଗରୁ ପିଏମ୍ କିଷାନର 12ତମ କିସ୍ତି ପାଇନାହାନ୍ତି, ପିଏମ୍ କିଷାନର 12ତମ କିସ୍ତି ପାଇନାହାନ୍ତି, ଏବେ ନୂଆ ଅପଡ଼େଟ୍ ଗୋଟେ ଆସିଯାଇଛି 13ତମ କିସ୍ତି ପାଇବା ପାଇଁ। ତ ଯେଉଁମାନେ ଅଯୋଗ୍ୟ ଲିଷ୍ଟରେ ଥିଲେ, 12ତମ କିସ୍ତି ଟୋଟାଲ ପାଇନାହାନ୍ତି, 13ତମ କିସ୍ତି ସେମାନେ ପାଇବେ କି ନାହିଁ, ତାହା ବିଷୟରେ ଚାଲନ୍ତୁ ଜାଣିନେବା। ତ ପ୍ରଥମରୁ କହି ରଖୁଛି, ମନେ ରଖନ୍ତୁ, ଆଗ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି, 12ତମ କିସ୍ତି ଯେଉଁମାନେ ପାଇନାହାନ୍ତି ତାଙ୍କର ମୁଖ୍ୟତଃ ତିନୋଟି, ତାଙ୍କର eKYC ହେଇନଥିବ କିମ୍ବା ଏବେ ନୂଆ ଗୋଟେ ଅପଡ଼େଟ୍ ଅଛି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍। ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମଟା ଯୋଗୁଁ ସେମାନେ 12ତମ କିସ୍ତିଟା ପାଇନାହାନ୍ତି ଏବଂ ଯଦି ବି ସେଇ ସେମ୍ ପ୍ରୋବ୍ଲେମ୍ ଥିବ, ତ 12 ପ୍ଲସ୍ 13ତମ କିସ୍ତି ବି ସେମାନେ ପାଇବେନି। ତ ଏଇଟା ପାଇବା ପାଇଁ, 12ତମ କିସ୍ତି ପ୍ଲସ୍ 13ତମ କିସ୍ତି ପାଇବା ପାଇଁ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଏ ବିଷୟରେ ବି ଟିକେ ଆଲୋଚନା କରିନେବା। ତ ପ୍ରଥମେ କ'ଣ କରିବେ ନା, ତମର eKYCଟା ଠିକ୍ସେ କରିନେବେ। ତ eKYCଟା ଆଗେ କରିନେବେ। ଯଦି eKYC କରିବା ପାଇଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଥିବା ଦରକାର। ଯଦି ତୁମର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ନଥିବ, ତାହେଲେ eKYC ହେଇପାରିବ ନାହିଁ। ତ କ'ଣ କରିବେ, ତୁମର CSC centre ଥିବ ପାଖରେ, ଦେଖିବେ CSC centre ଥିବ, ତ ସେଠି ଯାଇକି ଫିଙ୍ଗର ପ୍ରିଣ୍ଟ ଦ୍ୱାରା ତୁମେ ସେଠାରେ ଅପଡ଼େଟ୍ କରିପାରିବ, eKYCଟା କରିପାରିବ। ତାପରେ ଦ୍ୱିତୀୟତଃ ହେଉଛି କ'ଣ କରିବେ ନା, ଯେଉଁଟାକି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ରହୁଛି। ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମଟା କହିଥିଲି ଆଗରୁ। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସରକାରଙ୍କ ତରଫରୁ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରାଯାଉଛି। ତ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରାଯାଉଛି, ତାର ଭ୍ୟାଲିଡ଼ିଟି ଅଛି 31 ଡିସେମ୍ବର, ବୁଝିପାରିଲେ? ତ 31 ଡିସେମ୍ବର ଭିତରେ ଏଇଟାକୁ ତୁମେ କ୍ଲିଅର କରିବ। ତ ଏଇଟା କରିସାରିଲା ପରେ ତୁମର ଆଉ ଗୋଟେ କଥା ମନେ ରଖିଥିବ, ସେ ଜମିଟି ନିଜ ନାମରେ ଥିବା ଦରକାର। ଟ୍ରାଏ କରିବେ ଯେ ନିଜ ନାମରେ ଥିଲେ ଇଜିଲି ସେଇଟା ଲ୍ୟାଣ୍ଡ ସିଡ଼ିଂ ପ୍ରୋସେସଟା ୟେସ୍ ହେଇଯିବ। ଠିକ୍ ଅଛି। ତ ମୁଁ କହି ରଖୁଛି, ପ୍ରଥମରୁ ଭଲସେ ଶୁଣି ନିଅନ୍ତୁ। ତ କ'ଣ କରିବେ ନା, କୃଷକ ଓଡ଼ିଶା ପୋର୍ଟାଲରେ ଲଗ୍ଇନ୍ କରିକି ନିଜ ନାମରେ ଥିବା ଏଇଟା ତାର ଲାଷ୍ଟ ଡେଟ୍ ହେଉଛି କୃଷକ ଓଡ଼ିଶାର 31 ଡିସେମ୍ବର। 31 ଡିସେମ୍ବର ହେଉଛି ଲାଷ୍ଟ ଡେଟ୍। ତ ଏଇ ଭିତରେ ହିଁ ରେଜିଷ୍ଟ୍ରେସନଟି କରିନିଅନ୍ତୁ, ଯାହାଫଳରେ ଯୋଗ୍ୟ ଲିଷ୍ଟଟି ବିବେଚନା ହେବେ। ବିବେଚନା ହେଇସାରିଲା ପରେ ତୁମର ପିଏମ୍ କିଷାନର 12ତମ ଏବଂ 13, 12 ଏବଂ 13 ଦୁଇଟାଙ୍କ କିସ୍ତି ମିଶିକି 4000 ଟଙ୍କାଟି ପାଇବେ ଏବଂ ଏଇ ପଇସାଟା ପାଇବା ପାଇଁ ଯୋଗ୍ୟ ମଧ୍ୟ ହେବେ। ତ ଫାଷ୍ଟ ପଏଣ୍ଟ ମନେ ରହିଲା, ତ eKYC କରିବେ। ସେକେଣ୍ଡ ପଏଣ୍ଟ, କୃଷକ ଓଡ଼ିଶା ପୋର୍ଟାଲରେ ପ୍ରଥମେ ଯାଇକି ରେଜିଷ୍ଟ୍ରେସନ କରିଦେବେ। ତ ଅଧିକାଂଶ ଧ୍ୟାନ ଦେବେ, ନିଜ ନାମରେ ଥିବା ଜମିଟେ ଦେବାକୁ ଚେଷ୍ଟା କରିବେ। ସେଲ୍ଫ ଫାର୍ମର ଯେଉଁମାନେ ନିଜ ନାମରେ ଥିବା ଜମିଟି ଦେବେ, ଯାହାଫଳରେ କି ଏଇଟା ଇଜିଲି, ଅତି ଇଜିଲି ହେଇପାରିବ। ତ ବୁଝିପାରିଲେ? ତାପରେ କ'ଣ କରିବେ ନା, ତୁମର 12ତମ ଏବଂ 13ତମ ଦୁଇଟାଙ୍କ କିସ୍ତି ପାଇବା ପାଇଁ ନିକଟସ୍ଥ RI office କିମ୍ବା ବ୍ଲକ ଅଫିସରେ ଥିବା ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯାଇକି ଭିଜିଟ୍ କରିକି ଦେଖା କରିବେ। ତାଙ୍କୁ କହିବେ ତୁମର ଅସୁବିଧାଟା କ'ଣ, ସିଏ ତୁମକୁ ସମାଧାନର ବାଟଟା ବତେଇ ଦେବେ। ବୁଝିପାରିଲେ? ଯାହାଫଳରେ କି ତୁମର ଯାହା ବି ଡକୁମେଣ୍ଟ ହେବ, ସେ କହିଦେବେ ଏଇଆ ଏଇଆ ଏମିତି କରନ୍ତୁ, ତ ତୁମକୁ ପଇସାଟା ମିଳିଯିବ। ବୁଝିପାରିଲ? ତ 13ତମ କିସ୍ତିର ଡେଟ୍ଟା ଚାଲନ୍ତୁ ଦେଖିନେବା। 13ତମ କିସ୍ତିର ଡେଟ୍ଟା କେବେ ଅଛି ଏବଂ କେଉଁ ତାରିଖରେ ମିଳିବାର ଅଛି। ଠିକ୍ ଅଛି। 13ତମ କିସ୍ତିର ଡେଟ୍ଟା ଦେଖିପାରୁଥିବେ ଏଠାରେ ବ୍ରାଉଜିଂରେ, 8 ଘଣ୍ଟା ପୂର୍ବରୁ ଯେଉଁଟାକି ହେଇଛି, 8 ଆୱାର୍ସ ପୂର୍ବରୁ।
The PM Kisan has scheme 13th installment date 2022 in which from December 1 to December 30 ଭିତରେ ଅଫିସିଆଲ ଡିକ୍ଲାର ହେଇଛି। ତ ଡିସେମ୍ବର 1 ତାରିଖରୁ ଡିସେମ୍ବର 30 ଭିତରେ ମିଳିବ। ଆନାଉନ୍ସ ନ୍ୟୁ ଇୟର୍ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତୁମକୁ ନିଜର ଖର୍ଚ୍ଚ ପାଇଁ, ଚାଷୀମାନଙ୍କ ପାଇଁ 13ତମ କିସ୍ତିଟି ଛାଡ଼ିବାର ଅଛନ୍ତି। ତ ଯେଉଁଟାକି ଫାଷ୍ଟକୁ ତୁମର eKYC ଏବଂ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ସଲ୍ଭ ହେବା ଦରକାର, ଯାହାଫଳରେ କି ତୁମେ ଏଇଟା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବ। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ଏହି ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। Thank you ଦୋସ୍ତ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।